ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା।
ଭାଇ, ଆପଣଙ୍କୁ ମୁଁ ଅପେକ୍ଷା କରିଥିଲି ଭାଇ। ମୁଁ ଆପଣଙ୍କୁ ନେହୁରା ହଉଛି ଭାଇ। ଆପଣ କଥା ଦେଇଥିଲେ ମଶାଣି ଚଣ୍ଡୀ ଦର୍ଶନ କରିଲେ ତୁମର ବାହାଘର କରିବେ ବୋଲି, ହେଲେ ଏତେ ଦିନ ହେଲା ମତେ କାହିଁକି ଦର୍ଶନ କରିଦଉନାହାନ୍ତି ଭାଇ? ସ୍ୱପ୍ନକୁ ଛାଡ଼ି ମୁଁ ବଞ୍ଚି ପାରିବି ନା ଭାଇ। ମତେ ଶୀଘ୍ର ଦର୍ଶନ କରିଦିଅନ୍ତୁ।
ହଁ ସଞ୍ଜୟ ବାବୁ, ଆଜି ମାଙ୍କ ଦର୍ଶନ ହେଇଯିବ, ହେଲେ ଗୋଟିଏ କଣ୍ଡିସନ ଅଛି।
ଗୋଟିଏ ସର୍ତ୍ତ ଅଛି?
ହଁ।
କଣ ସର୍ତ୍ତ ଭାଇ?
ମାଙ୍କୁ ଦର୍ଶନ କରିବାକୁ ହେଲେ ତୁମ ଆଖିରେ କଳା କପଡ଼ା ବାନ୍ଧିବାକୁ ପଡିବ।
ହଁ ହଁ ଏ କି ନିୟମ? ମଶାଣି ଚଣ୍ଡୀ ଦର୍ଶନ କରିବାକୁ ହେଲେ ଆଖିରେ କଳା କପଡ଼ା ବାନ୍ଧ? ହଁ ହଁ, ସ୍ୱପ୍ନକୁ ପାଇବାକୁ ହେଲେ ମୁଁ ଆପଣଙ୍କ କଥାରେ ରାଜି ଅଛି ଭାଇ। ଆନନ୍ତ କଳା କପଡ଼ା ମୋ ଆଖିରେ ବାନ୍ଧି ଦିଅନ୍ତୁ।
ଠିକ ଅଛି ତାହେଲେ।
ହଁ ଭାଇ, ସ୍ୱପ୍ନକୁ ପାଇବା ପାଇଁ ହେଲେ ମୁଁ ସବୁ କିଛି କରିପାରେ। ହଁ, ସବୁ କିଛି କରିପାରେ।
ଗ୍ରହଣ କର ମା, ଏହି ବଳି ଗ୍ରହଣ କର। ଓମ୍ ହ୍ରୀଂ କ୍ରୀଂ ମା ମଶାଣି ଚଣ୍ଡୀ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ମା ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ ମା ମଶାଣି ଚଣ୍ଡୀ ସ୍ୱାହା। କିଏ ବେ ତୁ? ମୋ ବଳି ଦେବାରେ ତୁ ବ୍ୟାଘାତ ସୃଷ୍ଟି କଲୁ।
ବାହାଦୁର ବାହାଦୁର ଭାଇ, ମତେ ରାତ ଟାକା ସାହେବ ପଠେଇଛନ୍ତି ଏଇ ବୁଢୀକୁ ମା ମଶାଣି ଚଣ୍ଡୀରେ ବଳି ଦେବା ପାଇଁ।
ଆରେ, ବଳି ଦେବା ପାଇଁ?
ହଁ।
ଏ ସୁନ୍ଦର ବଳିଷ୍ଠ ଯୁବକକୁ ତାହେଲେ ତୁମେ ବଳି ଦେବାକୁ ଆଣିଅଛ?
ହଁ ହଁ।
ଏହି ଯୁବକକୁ ମୋ ମଶାଣି ଚଣ୍ଡୀରେ ବଳି ଦେବା ପାଇଁ ମୁଁ ଆଣିଛି।
କଣ ହେଲା? ତାମାନେ ତମେ ମଶାଣି ଚଣ୍ଡୀ ଦର୍ଶନ କରିବା ବାହାନାରେ ତମେ ମତେ ବଳି ଦଉଥିଲ?
ହଁ ହଁ, ତୁମକୁ ବଳି ଦେଉଥିଲି।
ମିଛ କଥା। ମା ମଶାଣି ଚଣ୍ଡୀ କେବେ ବଳି ଖାଏ ନା। ତମେ ମିଛଟାରେ ଲୋକମାନଙ୍କୁ ଆଣି ତମେ ମାରି ଦଉଛ। ଆଜି ତମ କଳାକାରନାମା ପର୍ଦ୍ଦାଫାଶ କରିଦେବି, ସମସ୍ତଙ୍କୁ ଜଣେଇଦେବି ଯେ ଏଇ ମନ୍ଦିରରେ ବଳି ଦିଆ ହଉଛି ବୋଲି। ହଁ ହଁ, ତମକୁ ଫାଶୀ ଦଣ୍ଡ ମିଳିବ।
କଣ କହିଲୁ ବେ ବେଞ୍ଚଳ ଟକ? ତୁ ପୁଣି ମୋ ନାଁରେ ପର୍ଦ୍ଦାଫାଶ କରିବ?
ହଁ, ପର୍ଦ୍ଦାଫାଶ କରିଦେବି। ତମେ ମିଛଟାରେ ଆଣି ତମେ ମନ୍ଦିରରେ ଦର୍ଶନ ବାହାନାରେ ବଳି ଦଉଛ।
ହେଲେ ଆଜି ତୁ ମୋ ହାତରୁ ବଞ୍ଚିଲେ ସିନା ତୁ ଯାଇ ପର୍ଦ୍ଦାଫାଶ କରିବୁ।
ତାମାନେ?
ଆଜି ନିଶ୍ଚୟ ତୁ ମରିବୁ ଏହି ମୋ ହାତରେ।
ମୁଁ ବି ରାଜପୁତ୍ର, ମୋ ଦେହରେ ବି ରାଜଶକ୍ତି ଅଛି। ତାହେଲେ ହେଇଯାଉ ଶକ୍ତିରେ ପରୀକ୍ଷା, ଜଣା ପଡିଯିବ କିଏ କାହାକୁ କେମିତି ଅଛି ବୋଲି।
ମୁଁ ପ୍ରସ୍ତୁତ ଅଛି। ଉଠା ଅସ୍ତ୍ର, ବେଗେ କର ରଣ।
ବିଳମ୍ବରେ ନାହିଁ ପ୍ରୟୋଜନ। ଅଜୁ।
ହଁ ଭାଇ।
ଏଇ ଯୁବକକୁ ହତ୍ୟା କରିଦେ।
ଠିକ ଅଛି ଭାଇ।
ଏ କଣ ହେଇଗଲା? ଏ ଯୁବକ ହସ୍ତରୁ ଲଭିଣ ପରାସ୍ତ।
ଯୁଦ୍ଧରେ ପରାସ୍ତ ହେଇସାରିଛ।
ରୁହ, ରୁହରେ ଯୁବକ, ମୁଁ ମାଙ୍କୁ ଆରାଧନା କରେ। ଆଉ ବର ପାଇଲା ମାତ୍ରେ ପୁନର୍ବାର ସହିତ ଯୁଦ୍ଧ କରିବି, ଯୁଦ୍ଧ। ଆଉ ମୋ ମଶାଣି ଚଣ୍ଡୀରେ ବଳି ଦେବି।
ଥରେ କାହିଁକି, ହଜାର ଥର ଡାକ, ହଜାର ଥର ଡାକ ତ ମଶାଣି ଚଣ୍ଡୀକୁ, କେମିତି ତତେ ସାହାଯ୍ୟ କରିବେ। ଡାକ, ଡାକ ବା, ଡାକ।
ଅପେକ୍ଷା କର ମୂର୍ଖ, ମୁଁ ମାଙ୍କୁ ଆରାଧନା କରେ। ମାଲୋ ମଶାଣି ଚଣ୍ଡୀ, ତୁ ମତେ ଶକ୍ତି ଦେଲ ମା, ତୁ ମତେ ଶକ୍ତି ଦେ, ଯେମିତି ପୁନର୍ବାର ଏଇ ଯୁବକ ସହିତ ଯୁଦ୍ଧ କରି ମୁଁ ବିଜୟ ଲାଭ କରିବି। ଆଉ ତୋ ପାଖରେ ବଳି ଦେବି ମା। ଓମ୍ କ୍ଲିଂ କ୍ଲିଂ ମା ମଶାଣି ଚଣ୍ଡୀ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ମା ଚାମୁଣ୍ଡାୟ ସ୍ୱାହା। ଓମ୍ କ୍ଲିଂ କ୍ଲିଂ ମା ମଶାଣି ଚଣ୍ଡୀ ସ୍ୱାହା। ମାଲୋ, ମତେ ତୁ ଶକ୍ତି ଦେ ମା, ମତେ ତୁ ଶକ୍ତି ଦେ।
ଜୟ ମା ସିଂହବାହିନୀ। ମା, ତୁମେ ଯେଉଁ ଦଶ ଭୁଜରେ ମହିଷାକୁ ବଧ କରିଥିଲ ମା, ତୁମରି ଶକ୍ତି ନେଇ ଆଜି ସେଇ ଦୁଷ୍ଟ କୁଳାଙ୍ଗାରକୁ ବଧ କରିଦେଇଅଛି ମା। ମୋର ଯଦି ଦୋଷ ଥାଏ ତାହେଲେ ମାର୍ଜନା କରିଦେବ ମା। ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ, ଜୟ ମା ସିଂହବାହିନୀ।
ମୋ ମୁଣ୍ଡ ଫାଟି ରକତ ବହୁଛି, ମତେ ସବୁ ମନେ ପଡ଼ିଯାଉଛି। ଆଜିକେ 25 ବର୍ଷ ତଳର।
ଆମେ ପୁରୀ ରଥଯାତ୍ରା ଦେଖିଯିବା ସମୟରେ ସେଇ ଗୁଣ୍ଡାମାନେ ମୋ ମୁଣ୍ଡରେ ଶକ୍ତ ଆଘାତ ହେବା ଦ୍ୱାରା ସ୍ମୃତି ଶକ୍ତି ହରେଇ ବସିଥିଲି। କିନ୍ତୁ ଆଜି ପୁଣି ମୋ ମୁଣ୍ଡରେ ଶକ୍ତ ଆଘାତ ହେବା ଦ୍ୱାରା ସ୍ମୃତି ଶକ୍ତି ଫେରି ପାଇଛି। ମୁଁ ସବୁ ଜାଣିପାରୁଛି, ମୁଁ ସବୁ ଚିହ୍ନି ପାରୁଛି। ମା, ତୁମେ ମୋ ମା ପଦ୍ମାବତୀ, ମୁଁ ତୁମ ପୁଅ ଅଜୟ। କ୍ଷମା କରିଦିଅ ମା, ମୁଁ ତୁମକୁ ବହୁତ ମାରିଛି।
ମା, କିଏ କାହାର ମା? ମୁଁ ତ ମା ନୁହଁ। ତୁ ଗୋଟାଏ ଦସ୍ୟୁ କୁଳାଙ୍ଗାର ପରି ଦିଶୁଅଛୁ। ମୋ ପୁଅ ଜଣେ ରାଜପୁତ୍ର, ତୁମ ପୁଅ ନୁହଁ। ଆରେ, ବୁଢୀଟା ଉପରେ ବହୁତ ମାଡ଼ ମାରିଛୁ। ଯେଉଁ ମା 10 ମାସ 10 ଦିନ ଗର୍ଭେ ଧରି ଜନ୍ମ କରେ ପୁଅ, ସେ ପୁଅ ତା ମାକୁ ଏପରି ଅନ୍ୟାୟ ଅତ୍ୟାଚାର କରି ମାଡ଼ ମାରେ ନା, ମୁଁ କେବେ ବି ବିଶ୍ୱାସ କରିପାରିବି ନାହିଁ ତୁ ମୋ ପୁଅ ବୋଲି।
ମା, ବିଶ୍ୱାସ କର ମା, ମୁଁ ତୁମ ପୁଅ ଅଜୟ, ତୁମେ ମୋ ମା ପଦ୍ମାବତୀ। ମୋ ପିତା ହେଉଛି ବିକ୍ରମ ସିଂ ଦେଓ, ମୋ ଭାଇ ହେଉଛି ବିଜୟ ସିଂ ଦେଓ, ମୁଁ ହେଉଛି ଅଜୟ ସିଂ ଦେଓ। ମା, ଆମେ ପୁରୀ ରଥଯାତ୍ରା ଦେଖି ଯିବା ସମୟରେ ସେଇ ରାଥୋଡ଼ ଡାକା ଗୁଣ୍ଡା ତୁମକୁ ଅତ୍ୟାଚାର କଲା, ମୋ ବାପାଙ୍କୁ ମାରିଦେଲା, ଆଉ ମତେ ମଧ୍ୟ ନେଇ ତା ଚାଞ୍ଚା ବନେଇ ସବୁ କାମ ହାସଲ କରିଥିଲା। ମା, ମୁଁ ସବୁ ଚିହ୍ନି ପାରୁଛି ମା, ମୁଁ ସବୁ ଜାଣିପାରୁଛି। ସେଇ ରାଥୋଡ଼ ଡାକା ଶଳା ହାରାମଜାଦାକୁ ମୁଁ ଛାଡ଼ିବିନି ମା। ବିଶ୍ୱାସ କର, ମୁଁ ତୁମ ପୁଅ ଅଜୟ। ସେଇ ପୁରୀ ରଥଯାତ୍ରା ଦେଖିଯିବା ସମୟରେ ମା, ଏଇ ଲକେଟ ତୁମେ ମତେ ଦେଇଥିଲ ମା। ଦେଖ ମା, ଭଲସେ ଦେଖ ମା। ମା।
ବାପା।
ମା।
ଏପରି ଅବସ୍ଥାରେ ତୁ ରହିଅଛୁ ରେ ଧନ, ମୋ ଦୁଃଖୀର ଶଙ୍ଖାଳି ନୟନ ପଥରା। ତୁମମାନଙ୍କୁ ଖୋଜି ଖୋଜି ଆଜି ତୁମ ମା ପାଗଳି ରେ ଧନ। ତୁମ ମା ତୁମ ପାଇଁ ଦାଣ୍ଡର ଭିକାରୀ। ଆଚ୍ଛା କହିଲୁ ରେ ବାପା, ତୋ ବଡ ଭାଇ ବିଜୟ କେଉଁଠି ଅଛି ରେ ଧନ?
ନା ମା, ମୁଁ ଜାଣିନି ମୋ ବଡ ଭାଇ ବିଜୟ କୋଉଠି ଅଛି ଯେ।
ହେ ଭଗବାନ, ତୋ ବଡ ଭାଇ ବିଜୟ କୋଉଠି ଅଛି ତୁ ଜାଣୁ ନା?
ହଁ ମା, ଜାଣିନି।
ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା।
ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ମୁଁ ତୁମମାନଙ୍କୁ ଖୋଜି ଖୋଜି ବହୁତ ଦିନ ହେଲେ ତୁମକୁ ପାଇପାରୁନଥିଲି ରେ ଦାଦା। ଏ ବାବା।
ମା।
ଚାଲେ ଧନ, ଦେଖୁଛି ସେଇ ଗାଁକୁ ଯାଇ ତୋ ଭାଇର ଅନୁଷ୍ଠାନ ନିଶ୍ଚୟ କରିବାକୁ ହେବ ରେ ଦାଦା।
ହଁ ମା।
ଏ ସ୍ୱାମୀ, ତୁମେ ସିନା ଆନନ୍ଦରେ ରହିଯାଇଅଛ, ଏ ଦୁଃଖ କଷ୍ଟ ଆଉ କେତେ ମୁଁ ସହୁଛି ସ୍ୱାମୀ। ବାପା ବିଜୟ, ତୁ ଥରେ କରିଦେ ଦାଦା, ତ ଦୁଃଖେ ମା ଡାକୁଅଛି। ତେବେ ଯିବାରେ ସୁନା।
ହଁ ମା, ଯିବା।